ସକାଳୁ ଆମ ବାରି ଘାସ ଗଛ ବୁଛ ବର୍ଷା ଯୋଗୁଁ ହେଇଥିଲା, ତାକୁ ସବୁ ସଫାସଫି କରି ଭାଇନା ଆଉ ଗୋଟେ ଲୋକ ଗଛ ସବୁ ପୋତିଛନ୍ତି। ଏଇଟା ଆମ୍ବ ଗଛ ପୋତା ହେଇଛି, ଦେଖାଯାଉନି। ଏ ଛୋଟ ଛୋଟ ଆମ୍ବ ଗଛ ହବ, ଆମ୍ବ ଫଳିବ। ଏସବୁ ଗଛ ପୋତା ହେଇଛି, ଏଇଟା ସବୁ ସଫା ହେଇକି ନା ସଫା କରିକି ବନ୍ଧାବନ୍ଧି କରିଛନ୍ତି। ବର୍ଷା ଖରା ହେଲେ ତାକୁ ସବୁ ସାଇଜ୍ କରିବେ। ଆଉ ସବୁ ସଫାସଫି କରୁଛନ୍ତି, କାଦୁଅ ହେଇଯାଇଛି, ଚାଲିଛି, ସଫାସଫି କରିଦେଇଛନ୍ତି। ଆଉ ସେପଟେ ପୁରା ବଣ, ବହୁତ ବଣ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛୁ ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ ଆଜିର ଗୋଟେ ସୁନ୍ଦର ଭ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଇ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ଆଜିର କ'ଣ ଭିଡ଼ିଓ କରୁଛି ଦେଖେଇବି। ଭିଡ଼ିଓ ଆଗ କାଲି ତ ଓଷା ଥିଲା, ଏତେ ଟାୟାର୍ଡ଼ ଲାଗିଥିଲା ଯେ ମୁଁ ଆଉ କିଛି ବି ଇଏ କରିପାରିଲିନି। ଆଉ ଏସବୁ ଗଦିଆ ହେଇଛି, ଏଗୁଡ଼ାକ ସବୁ ଭଙ୍ଗା ଭଙ୍ଗି କରିବି, ବେଡ଼୍ ସାଇଜ୍ କରିବି। ଆଗ ଯାଉଛି ଟିକେ ସିଲେଇ କରିଦେବି, ସିଲେଇ ଅଛି କି ଯେ ସିଲେଇ କରିବି। ଆଉ କାଲିଠାରୁ ମୁଣ୍ଡ କୁଣ୍ଡା ହେଇନି, ସେଇଟା ମୁଣ୍ଡଟା ବି ସକାଳୁ କୁଣ୍ଡେଇନି। ସକାଳୁ ଗାଧେଇକି ସେମାନଙ୍କୁ ରେଡ଼ି କରିକି ସେମାନେ ସ୍କୁଲ ଯିବେ, ଇଏ ତାଙ୍କ ଖାଇବା ଟିଫିନ୍ ସବୁ ଦେଇକି ଆସିଲି। ଏବେ ତଳେ ବି ଚାହା ଚୁଡ଼ା ଭଜା ସବୁ ନିଜେ କିଛି ଖାଇ ଆସିଲି ଉପରକୁ, କାରଣ ପୁଅ ସ୍କୁଲ ଯାଇଛି, ଆସିଲେ ଆଉ କିଛି କରେଇ ଦେବନି। ସଜଡ଼ା ସଜି ତା କାମ ବି ବହୁତ ଚାଲିବ, ରୋଷେଇ ଅଛି, ବହୁତ କାମ ଅଛି। ଯାଉଛି ଆ ଭିତରେ ସବୁ ସଜଡ଼ା ସଜଡ଼ି କରିଦେବି। ରୁମ୍ଟା ସକାଳୁ ପୋଛି ଦେଇଥିଲି, କାରଣ ସେମାନେ ଖାଇଥିଲେ, ଢଳା ଢଳି କରିଦେଇଥିଲେ। ସକାଳେ ରୁମ୍ ପୋଛି ଦେଇଥିଲି। ଏବେ ଯାଉଛି ସବୁ ସଜାଡ଼ିକି ଏମିତି ସିଲେଇ କରିଦେବି ଆଗ। ସିଲେଇ କରିସାରିଲା ପରେ ଚାଲ। ବର୍ଷା କେତେ ଜୋରେ ବର୍ଷା ହେଉଛି। ଆଉ ଅଲରେଡ଼ି ଉପରେ ସବୁ ଲୁଗାପଟା ଭଙ୍ଗା ଭଙ୍ଗି କରିଦେଲି। ଆଉ ମେଘ ଗୁଗୁକୁ ଫୋନ୍ କରିଥିଲି, ଗୁଗୁକୁ ନେଇଯାଇଛନ୍ତି, ଦୋକାନଠି ଅଛି। ଦୋକାନଠି ବହୁତ ହଇରାଣ କରୁଛି। ଯାଉଛି ତଳେ ଟିକେ କ'ଣ ରୋଷେଇ ହେବ, ରୋଷେଇ ସାରିକି ଆସିବାକୁ ପୁଅ କଥା ବୁଝିପାରେ। ବୋଉ ଏଠି ଚିକେନ୍ କରୁଥିଲେ, ମସଲାଟା ଅଲରେଡ଼ି କଷି ଦେଇଥିଲେ। କାମ ପଇଲା ଟିକେ ଗଲେ ପଦା ବାହାରକୁ କ'ଣ ଅର୍ଜେଣ୍ଟ କାମ, ବ୍ୟାଙ୍କରେ ଗଲେ। ଆଉ ମୁଁ ସେପଟେ ବସେଇଥିଲି କଦଳୀ ଭଜା ବେସର ଦେଇକି ଆଉ ଡାଲି ବଘାରି ଦେଇଥିଲି। ଭଜା ବସେଇଛି, ଖୁଡ଼ି ଦେଖୁଛନ୍ତି। ଆଉ ଖୁଡ଼ି କହିଲେ ମୁଁ ଏତେ ଚିକେନ୍ ଲେଉଟା ଲେଉଟି କରିପାରିବିନି, ତୁ ଚିକେନ୍ ଏତେ 2.5 କିଲୋ ଚିକେନ୍, ଖୁଡ଼ି କହିଲେ ମୁଁ କରିପାରିବିନି। ମୁଁ ସେଠୁ ଆସିଲି ଏଠିକି କରିବା ପାଇଁ। ହେଇଗଲା ଚିକେନ୍ ତରକାରୀ ମୋର ବସିଛି କଡ଼େଇ। ମୁଁ ମାଛ ଲାଞ୍ଜ ଖାଇବି ବୋଲି ଉପରେ ଲାଞ୍ଜଟାକୁ ପକେଇ ଦେଇଛି, ଟିକେ ନରମ ହେଇଯିବ ଖାଇବା ପାଇଁ। ଏପଟେ ସବୁ ହେଇଗଲାଣି। ହଉ, ଭାତ, ଡାଲି, କଦଳୀ ଭଜା, ଖଟା, ତରକାରୀ ଚାଲିଲି ଖାଇବା ପାଇଁ। ସେ ସବୁ ସାଇଜ୍ କର। ଏଇ ତା ସାର୍ଟଟା ଖୋଲିକି ଆଉ ଗୋଟେ ସାର୍ଟ ପିନ୍ଧ।
କାହିଁକି?
ନାଇଁ, ସେଇଟା ବହୁତ ଇଏ ହେଇଛି, ଅସନା ହେଇଛି, ପିନ୍ଧେଇ ଦେ ତାକୁ ଗୋଟେ।
କଣ? ସବୁ ପିନ୍ଧ।
ନାଇଁ, ସେ ସାର୍ଟଟା ଖୋଲିଦିଅ।
ଏକା ଦିନ ତ ଖାଇବ।
ଏକା ଦିନେ ଖାଇବ ନାହିଁ, ଏବେ ଓହ୍ଲା। ଗୁଗୁ, ଏ ଗୁଗୁ, ଗୁଗୁଲୁ।
ଗୋଟେ ସାର୍ଟ। ନା, ଭୁଲି ଯାଇଛି।
ଏ ଗୁଗୁଲୁ, ନିଅ ସେ ସାର୍ଟଟା ଖୋଲ, ଏ ସାର୍ଟଟା ପିନ୍ଧ।
ତାକୁ କହିଲେ ସିଏ ନିଜେ ପିନ୍ଧିବ ନା।
ଯା, ସେ ବିସ୍କିଟ କାହିଁ ସୋଫା ଯାକ ଏମିତି ପଡୁଛି କିରେ ବାବୁନି? ଏଇ ଆସୁନୁ, ମୋର ଲେଟ୍ ହଉଛି, ମୁଁ ଯିବି ଧୂପ ଦେବାକୁ।
କେତେଟା ବାଜିଲାଣି?
6ଟା ବାଜିବ। ଏ ଗୁଗୁ, ତା ପିଠି ଗୋଟେ ଦବୁ।
ମତେ 5ଟା ବେଳୁ ଡାକିଲୁନି।
5ଟା ବେଳୁ ଡାକିଲୁନି, ତୁ ତ ଶୋଇଲୁ 4ଟାରେ, 4:30ରେ ଶୋଇଲୁ, ଆଉ 5ଟା ବେଳେ ତୋତେ ଡାକିବି କ'ଣ? 4:30ରେ ହେଲେ 4:30ରୁ 30 ମିନିଟ୍ ଶୋଇନଥିବୁ, ନିଦ ହେଇନଥିବ, ଆଉ ଡାକିବି କ'ଣ? ଚାଲିଲି ଧୂପ ଦେବା ପାଇଁ। ଦାଣ୍ଡରେ ସମସ୍ତେ ଖେଳୁଛନ୍ତି। ସେ ତ କହିଲି ଲାଇଟ୍ଟା ଦେଇଦେବୁ ବାହାର, ଦେଇନି ଲାଇଟ୍। ଚାଲନ୍ତୁ ଶୀଘ୍ର ଶୀଘ୍ର ଆସେ, ମୁଁ ବସିପାରିବିନି ହେଲା। ଟିଉସନ ଯିବ, ତାକୁ ଏମିତି ଉପରକୁ କିଏ ଆସିକି କିଏ ଡର ମାରୁଛି। ଶୀଘ୍ର ପିନ୍ଧି। ସନ୍ଧ୍ୟାବେଳୁ ମୁଁ 15 ଥର ଉପରକୁ ଆଇଲେଣି ହେଲା, ମୁଁ ଆଉ ଆସିପାରିବି, ମୋ ଗୋଡ଼ କ'ଣ ହେଇଗଲାଣି। ଆଉ ମୋବାଇଲ ନେଲା ବେଳକୁ ତତେ ଏତେ ଡର ମାଇଲାନି, ଆସିକି ନେଇଗଲୁ ଚଟକିନି।
ହଁ, ସେତେବେଳେ ତ ଦିନ ଥିଲା।
ଦିନ ଥିଲା ନାଇଁ, ମୋବାଇଲ ଦେଖିଲା ବେଳକୁ ତତେ ଦିନ ଥିଲା। ଟିଉସନ ଯିବ ନା, ମୋ ସାଙ୍ଗରେ ଉପରକୁ ମତେ ବୁଲିବାକୁ ଯିବୁ, ଯାଉନୁ।
ମୁଁ ବୁଲିବାକୁ।
ଏଇ କାହିଁ ସେ ଗଞ୍ଜି ଏଇଠି ଫୋପାଡ଼ିଲୁ? ଆରେ ପ୍ୟାଣ୍ଟ ସେଠି ରଖିଛୁ ଏଇଠି। ସକାଳେ ଗୋଟେ ପ୍ୟାଣ୍ଟ ପିନ୍ଧିଲୁ, ସେଠି ଫୋପାଡ଼ିଲୁ। ସ୍କୁଲରୁ ଆସିଲୁ, ଗୋଟେ ପ୍ୟାଣ୍ଟ ପିନ୍ଧିଲୁ, ତା ଭିତରେ କୋଉଠି ଫୋପାଡ଼ିଲୁ? ଫେର ଏଇନା ଟିଉସନକୁ ଯିବୁ, ଆଉ ଗୋଟେ ପ୍ୟାଣ୍ଟ ପିନ୍ଧିକି ଯିବୁ। କାଲି ସକାଳୁ ତୁ ଯାଇକି ସଫା କରିବୁ।
ହଁ, ଯୋଉ।
ଆଉ ଜଣେ ଖାଇବ ବୋଲି ତା ଖାଇବା ସେ ଥଣ୍ଡା କରିକି ଆସିଲି ଉପରକୁ, ଯେଉଁ ଧୂପ ଦେଇ ସାରିଲି, ତା ପାଇଁ ଖାଇବାକୁ କରିକି ଥଣ୍ଡା କରିକି ଆଇଲି। ଆସିଲା ବେଳକୁ, ଗଲା ବେଳକୁ ସିଏ ପଳେଇଲାଣି ଦୋକାନକୁ। ଆଉ ତା ଖାଇବା ଥୁଆ ହେଇଛି। ତୁ କଲୁ, ମୋତେ ଭଲ ଲାଗୁନି ବାବା, ମୋର କାମ ଅଛି ବହୁତ। ମୁଁ ନହେଲେ ତା ପଳଉଛି ତଳକୁ। ଆଉ ନାଚୁଥା ବସିକି, ମୁଁ ଚାଲିଲି। ବଦମାସ। କାହିଁ ଏମିତି ହଉଛୁ? ମୁଁ ଏବେ ସାର୍ଙ୍କୁ ଫୋନ୍ କରି କହିବି। ଏତେ ଏତେ ମାଡ଼ ଖାଉଛି, ଯାହା କିଛି ଯାହା ନାହିଁ କୋଉଥିରେ ନୁହନ୍ତୁ ଗୋଟେ ମୁଖଟା ସୁଧୁ। ମୋ ମୁଣ୍ଡ କ'ଣ ହେଇଗଲାଣି ତୋ ସାଙ୍ଗରେ ପାଟି କରିକି। ଶୀଘ୍ର ପିନ୍ଧି, ଶୀଘ୍ର। ତୋ ବ୍ୟାଗ୍ ରେଡ଼ି କରୁଛୁ?
Yes.
ସେଠି ଏତେଟା ବ୍ୟାଗ୍ ଥୁଆ ହେଇଛି, ଏ ଜରିରେ କାହିଁ ପଇଛି? ତମେ ଏଇଠି ହେଇଠି ଏ ବ୍ୟାଗ୍ରେ ନେଇକି ଯାଉନୁ।
ନା।
ତତେ କ'ଣ ଜରିରେ ଭଲ ଲାଗୁଛି ନା କ'ଣ?
ସୁନ୍ଦର ଲାଗୁଛି।
ସୁନ୍ଦର ଲାଗୁଛି ଯେ ବ୍ୟାଗ୍ରେ ମାନେ ବୋହି ବୋହିକି ସ୍କୁଲକୁ ଯାଇକି ମୋର ପଛ କୋଉ ହାଡ଼ ଦେଖାଗଲାଣି?
କଣି କଣି ଆଡ଼େ।
ଗଣି।
କଣି କଣି।
କହୁଛି ବ୍ୟାଗ ସ୍କୁଲକୁ ବୋହି ବୋହିକି ମୋର ଗଣି ହାଡ଼, କ'ଣ କଣି ହାଡ଼ ନା ବଣି ହାଡ଼ କ'ଣ କହୁଛି ଦେଖାଗଲାଣି। ଫେର କହୁଛୁ ଟିଉସନକୁ ବ୍ୟାଗ୍ ବୋହିକି ନା, ମୁଁ ଜରିରେ ନେଇକି ଯିବି, ଜରିରେ ନେଇକି ଜରିରେ ଏଇଠି ପସେଇଛି ବ୍ୟାଗ୍, ବହିପତ୍ର ନେଇକି ଯିବ। ଏଇଟା ଭଲ ଦେଖାଯାଉଛି ଦାଣ୍ଡରେ ଏଇଟା ନେଇକି ଗଲେ।
ସବୁ ମା ଭିତରୁ ମାରିରେ ପଶେଇକି ମା ଭିତରେ ଦେଖା ଦେଖଉନୁ, ମାରି ଭିତରେ ଏଇଟା ଅଲଗା ରହିବ।
ନାଇଁ, ଏଇଟା ବହୁତ ହେଇଯିବ, ହେଭି ହେଇଯିବ, ଛିଡ଼ିଯିବ।
ନା।
ଯଦି ନଉଛ ଅଳ୍ପ, ସେ କଲର୍ ଭାଙ୍ଗୁନ, ଏମିତି କଲର୍ କ'ଣ ଭାଙ୍ଗିଛୁ? ଆସିବି ଏଇଠି ଗଦା ହେଇଛି କି ଯାଇ ସେଗୁଡ଼ା ଭଙ୍ଗା ଭଙ୍ଗି କରିବି।
ମୁଁ ଯାଉଛି ହେଲା, 9ଟା ବେଳକୁ ଆସି।
9ଟା ବେଳକୁ ଆସି ଘରେ ପହଞ୍ଚିବୁ? 9ଟାରୁ ଫେର 10ଟା ଘରେ ପାଠ ପଢ଼ିବୁ।
କାହିଁକି ବା?
ହଁ, କାହିଁକି ବା? ହୋମୱାର୍କ, ହୋମୱାର୍କ ତତେ ସେଠି କିଏ କହିଛି ହୋମୱାର୍କ କରିବୁ?
ହୋମୱାର୍କ ବା ନେଇକି ଯିବି ସେଇଥିପାଇଁ।
ଟିଉସନ ପାଠ ନା ହୋମୱାର୍କ?
ହଁ, ସାର୍ କହିଲେ କାଲି ନେଇକି।
ମୁଁ ମାମା ଦିଦିକି ମନା କରିଛି।
କାହିଁକି?
ଆଜି ଯଦି ହୋମୱାର୍କ ହେଇଥିବ ଟିଉସନରେ, କାଲି ତୁ ଘରେ ପଢ଼ିବୁ ହେଲା।
କାହିଁକି ବା?
ଆଉ ଟିଉସନ ପାଠ କ'ଣ କରିବୁ?
ଟ୍ୟୁସନ ପାଠ ସିଏ ଦେଲା ବେଳକୁ ମୁଁ ସାଇକେଲ କରିଦେବି, ଦେଇଦେବି ସିଏ।
ମୁଁ ଦେଖିବି, ମୁଁ କିନ୍ତୁ ଦେଖିବି ଟିଉସନରେ କ'ଣ ପଢ଼ା ହେଇଛି।
ହଁ, ମୁଁ ଟ୍ୟୁସନରେ ତ ପଢା ଦେଖିବୁ।
ହେଲା। ହଁ, ମୁଁ ଦେଖିବି କ'ଣ ପଢ଼ା ହେଇଛି।
ଆଉ ସିଏ ଯେତେବେଳେ ମାମା ଦିଦି ମାନଙ୍କୁ ପଢଉଥିବେ ମତେ।
ଖାଲି ଯଦି ଖାଲି ହୋମୱାର୍କ କହିବୁ ମୁଁ ଆଜି ହୋମୱାର୍କ ବସିକି କରୁଥିଲି, ଦେଖିବୁ ସେତିକି ମୁଁ ଛେଚିବି ଧରିକି ଆଇଲେ।
Bye bye.
ଏଇପଟେ ଆସୁନୁ, ଯିବୁ ଭାରି। ହଉ ଯା।
ହଁ, ସେପଟେ ଆମ ଫୋନଟା ରହିଲା।
କାହିଁକି ଫୋନ୍ ଯୋଉଠୁ ନଉଛୁ ସେଠି ଆଣିକି ଥୋଉନୁ? ହଁ,
ଥୋକୋ ମେ ନାମ।
ଯା ଯା, ମୋର କାମ ଅଛି, ଯା। ଗଲା ଟିଉସନ୍। କେମିତି ଜିଦି କରୁଛି କେମିତି?
ପାଠ ପଢ଼ିବା କଥା କହିଲେ ଭାରି କଷ୍ଟ, ଯିଏ ଯାହା ଜମା ବି ଆଉ ଶୁଣୁନି ମୋ କଥା। ଚାଲି ସନ୍ଧ୍ୟାବେଳେ ହେଲା ଚକୁଳି ପିଠା, ଫୁଟଣ ଦିଆ ଚକୁଳି ପିଠା। ରିଷି କହୁଥିଲା କ'ଣ ଗୁପଚୁପ୍ ଫୁପଚୁପ୍ ଆଣିବା, ମନା କଲି ଗୁପଚୁପ୍ ନାହିଁ, ପପକର୍ଣ୍ଣ କରିଦେବା ଖାଇଦେବ। ଏ ପପକର୍ଣ୍ଣ ତ ଆଣିଛି, ଦବ ଆଉ ପିଠା କରିଦେବି ଖାଇବ। ନେ ଏ ବ୍ୟାଗ୍ କ'ଣ ମାଡ଼ୁଛୁ? ନେ ତୋ ବୁକ୍ ନେଇଥ ହେଲା। ତୋର ଏଥିରେ ପଶିବ କଲର୍। ରିଷି, ତା କଲର୍ ବକ୍ସ କ'ଣ ହେଲା କି?
ସେ କବାଟରେ ପଛରେ ଟିକେ।
ଏ ବାବୁନି, ତୋ ଡାଏରୀ କାଇଁ ନେଇଗଲୁ? ଡାଏରୀ ଦେ ଏଇଠିକି। ଗୁଗୁ, ଡାଏରୀ ଦିଅ। ପାଠ ପଢ଼ା ଗୁଗୁର ସଇଲା। ରିଷିର ଦେ, ମତେ ଦେ, ମୁଁ ପଶେଇ ଦଉଛି। ସେପଟେ ନୁହେଁ, ଏପଟେ ଦେ।
ନା, ଏପଟେ ବସିବ।
ଆରେ ଏଠିକି ଦଉନୁ।
ନା, ଏପଟେ ବସିବ, ଏପଟେ ବସିବ, ଏପଟେ ବସିବ ହେଲା।
ନା, ମତେ ହେଲାନି।
ଏପଟେ ବସିବ, ଏପଟେ ବସିବ।
ଏ ବୁକ୍ ଚିରିଲା, ବୁକ୍ ଚିରିଲା। ଯୋଉଠି ବୁକ୍ ଥିଲା ସେଇଠି
ଏଇ ବସିବ।
ମାଡ଼ ଏଇନା ଖାଇବୁ, ବେଶୀ ବଦମାସ। ପାଠ ଗୁଗୁର ଜମା ନାହିଁ।
କାଇଁ?
ମୁଁ କାଇଁ ରହୁଛୁ?
ପାଠ ପଢ଼ା ହଉଥିଲା, କିନ୍ତୁ ହେଇଛି ଚାରିଆଡ଼େ। ଏଇ ତ କଲର୍ ବୁକ୍ କାଇଁ? ଏ ମୁନି, ତୋ କଲର୍ ବୁକ୍ କାଇଁ?
ବୁକ ମୁଁ ଖୋଜିଥିଲୁ।
ତୁ ଖୋଜୁଥିଲୁ?
ହଁ।
କୋଉଠି, ଗାଁରେ ନା ଦାଣ୍ଡ ଆଡ଼େ? ଦାଣ୍ଡରେ ଖୋଜୁଥିଲୁ। ଦି ପାହାର ଦେଲେ ଖୋଜିଲେ ମିଳିଯିବ ନା। ଯାଉଥା, ଯାଉଥା, ଯାଉଥା ପଦାରେ। ସେଇଠି ଭୂତ ବଇଛି, ଦେଖିଲୁ? ଭୂତ ବଇଛି। ଚାଲ ଯା। ଏ ରିମୋଟ ପାଖରେ କାଇଁ ବସିଲା? ରିମୋଟ ଥୁଆ।
ଆଲୋ କହିବି।
ଆରେ ବୋଉଲୋ, ମାରିଦେଲା।
ଟେଲିଫୋନ ଆହା ହା ପଳଯା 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 ପଳଯା।
ମୁଁ ତୋ ସହିତ କଥା ହେବାକୁ ଚାହୁଁନି। ତୋର ପାଠ ସାଠ ନାହିଁ ଆଉ।
ଆଲୋ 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 କହି।
ନାଇଁ, ମୁଁ ହାଲୋ ଫାଲୋ କିଛି କହିବାର ନାହିଁ।
କୁଆକୁ?
ନାଇଁ, ମତେ ହାଲୋ କହି ଆସେନି।
ନା ଖାଉନୁ।
କାହାକୁ କହିବି?
ମୁଁ କଣ?
ମୁଁ କହିପାରିବିନି।
ତୁ କଣ?
ମତେ ନିଦ ମାଇଲାଣି, ମୁଁ ଆଜି ଶୋଇନି।
କହିନୁ।
ନା, ମତେ ଟିକେ ଶୁଆଇଦେଲୁ। ଆଲେ ବୋଉଲୋ, ବୋଉଲୋ, ମୋ ହାତ, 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 ଗୁଗୁ, ମୋ ହାତ। ଉଠୁ ବେ, ଉଠ।
କୋଉ କପଡ଼ା ଲେଖିଥିଲି?
ବାବୁନି, ଏ ବାବୁନି।
କୋଉ କଲର ଲେଖିଥିଲି?
ଆଜି ବହୁତ ଜୋର ନିଦ ଲାଗୁଛି, ଆଜି ନିଦ ମାଇଲାନି। ଯାଉଛି ଏମାନଙ୍କୁ ସବୁ ଖାଇବାକୁ ଦେଇଦେବି। ଶୋଉ ଶୋଉ ବି ସେଇ ହେଇଯିବ 12ଟା। ତ ଏବେ ତ ବାଜିଲା 10ଟା ବାଜିବାକୁ ଆଉ 10 ମିନିଟ୍ ଅଛି, କିନ୍ତୁ ଶୋଇଲା ବେଳକୁ 12ଟା ବାଜିବ। ଆଉ ମୋ ଭଏସ୍ଟା ବି ଏପର୍ଯ୍ୟନ୍ତ ମୋ ଭଏସ୍ କ୍ଲିଅର୍ ହେଲାନି।
ମାମା, ଆଜି ମାମା ଶୁକ୍ରବାର ଆଜି।
କ'ଣ ପାଇଁ ଭଏସ୍ କ୍ଲିଅର୍ ହେଉନି ମୁଁ ଜାଣିନି।
ମାମା, ଆଜି ଶୁକ୍ରବାର।
ନାଇଁ, ଫ୍ରାଇଡେ।
କହୁନୁ ଶୁକ୍ରବାର।
ନାଇଁ, ଫ୍ରାଇଡେ।
କହୁନୁ।
ଆରେ କହିଲି ଟି। ୟେସ୍।